ନମସ୍କାର, ମୁଁ ସୁଶ୍ରୀ, ଆପଣମାନେ ଦେଖୁଛନ୍ତି ରିପୋର୍ଟର୍ସ ଟୁଡେ। କ'ଣ ସତରେ ଗାଁରେ 3 ବିମାନ ବନ୍ଦର ନିର୍ମାଣ କରାଯିବ? କ'ଣ ସତରେ ମହିଳାମାନଙ୍କୁ ମାଗଣା ମେକଅପ୍ କିଟ୍ ପ୍ରଦାନ କରାଯିବ? କ'ଣ ସତରେ ଗ୍ୟାସ୍ ପେଟ୍ରୋଲ ଦାମ କମିଯିବ? କ'ଣ ସତରେ ଜିଏସଟି ବନ୍ଦ ହୋଇଯିବ? ଥରେ ଭାବନ୍ତୁ, ଯଦି ଏସବୁ ସତରେ ହୋଇଯିବ ତେବେ ଆପଣ କ'ଣ କରିବେ? ଆପଣ ପ୍ରଥମେ କ'ଣ କରିବେ ଥରେ ଭାବି ନିଅନ୍ତୁ। ମୁଁ କିନ୍ତୁ ସତ କହୁଛି, ଯଦି ସତରେ ପେଟ୍ରୋଲ ଦାମ କମିଯିବ, ମୁଁ ମୋ ଗାଡ଼ିରେ ଟାଙ୍କି ଫୁଲ୍ କରିବା ସହ ପାଖରେ 2ରୁ 3ଟି ଜାର୍ ଭର୍ତ୍ତି କରି ରଖିବି। କାରଣ ଯଦି ପୁଣି କଥା ବଦଳିଯିବ, ଆଉ ଥରେ ପେଟ୍ରୋଲ ଦାମ ବଢ଼ିଯିବ ନା କ'ଣ କହୁଛନ୍ତି? କାହିଁକିନା ସେ ମୁଁ ହୁଏ କି ଆପଣ, ଦରଦାମ ବଢ଼ିଲେ ସମସ୍ତଙ୍କୁ ବାଧେ। ଆଉ ଯଦି ଚାନ୍ସ ମିଳୁଛି ତାହେଲେ ହାତ ଛଡ଼ା କରିବା କଥା ନୁହେଁ। ତେବେ ଆପଣ ଭାବୁଥିବେ ଏ ସୁବିଧା କଥା ସତ ନା ମିଛା? ଆଜ୍ଞା, ସତ କଥା କହିଲେ କିଛି ଗୋଟେ ଭାଙ୍ଗିଯିବା ପରି ଶୁଭିବ, ହୃଦୟଟା ଭାଙ୍ଗିଯିବ ଆପଣଙ୍କର। କାହିଁକି ନା ଏସବୁ ହେଉଛି ପ୍ରତିଶ୍ରୁତି। କାହା ପ୍ରତିଶ୍ରୁତି? ଇଏ ହେଉଛି ସରପଞ୍ଚଙ୍କ ପ୍ରତିଶ୍ରୁତି। ଆଜ୍ଞା, ନିର୍ବାଚନ ଆସିଲେ ପ୍ରତିଶ୍ରୁତି ମିଳେ। ନେତାମାନେ ଘୋଡ଼ା ହାତୀ ସହ ଜହ୍ନ ରାଇଜରେ ବୁଲାଇ ଆଣିବାର ସ୍ୱପ୍ନ ଦେଖାଇ ଜନତାକୁ ମସଗୁଲ କରାଇ ଦିଅନ୍ତି। ଏଭଳି କିଛି ସ୍ଥାନରେ ଏହି ପ୍ରତିଶ୍ରୁତି ହିଁ ନେତାଙ୍କୁ ନିର୍ବାଚନ ଜିତାଇ ମଧ୍ୟ ଦେଇଥାଏ। ହେଲେ ବେଳେବେଳେ ନେତା ବା ପ୍ରାର୍ଥୀମାନେ ଲୋକଙ୍କୁ ଏଭଳି ଅବିଶ୍ୱସନୀୟ ପ୍ରତିଶ୍ରୁତି ଦେଇଥାନ୍ତି କି ତାହା ଚର୍ଚ୍ଚାର ଶିରୋନାମା ପାଲଟିଯାଏ, ଯାହା ଆଜି ଏହି ଘଟଣାରେ ହୋଇଛି। ତେବେ ଏଭଳି କିଛି ଚର୍ଚ୍ଚା ଏବେ ଜୋର ଧରିଛି, ଯାହାକି ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ପ୍ରତିଶ୍ରୁତିକୁ ନେଇ। କେବଳ ସେତିକି ନୁହେଁ, ଇଣ୍ଟରନେଟରେ ଏହି ପ୍ରତିଶ୍ରୁତି ଗୁଡ଼ିକ ଭାଇରାଲ ହେବା ପରେ ଏନେଇ ଜଣେ ଆଇପିଏସ୍ ମଜାଳିଆ ଢଙ୍ଗରେ ପୋଷ୍ଟରଟିକୁ ସେୟାର କରିଛନ୍ତି। ଆଇପିଏସ୍ ଅରୁଣ ବୋଥ୍ରେ ଏହି ପୋଷ୍ଟରକୁ ସେୟାର କରି କହିଛନ୍ତି କି ଯଦି ଏଭଳି ହେବ ତେବେ ମୁଁ ସେହି ପଞ୍ଚାୟତରେ ଘର କରି ରହିବି। ଇଏ ଘଟଣା ପରେ ଯଦି ଏସବୁ ସତ କଥା ହୋଇଥାନ୍ତା ତେବେ ତାଙ୍କ କଥା ତ କହିପାରୁନି, କିନ୍ତୁ ମୁଁ ନିଶ୍ଚୟ ସେହି ପଞ୍ଚାୟତରେ ଘର କରି ରହିଯାଇଥାନ୍ତି। ତେବେ ଜଣାପଡ଼ିଛି ଯେ ଏହି ନିର୍ବାଚନୀ ପୋଷ୍ଟର ହରିୟାଣାର ସିରସାଦ ଗାଁରେ ସରପଞ୍ଚ ପଦ ପାଇଁ ନିର୍ବାଚନ ଲଢୁଥିବା ଜଣେ ପ୍ରାର୍ଥୀଙ୍କର। ଭାଇରାଲ ହେଉଥିବା ଏହି ପୋଷ୍ଟରରେ ସରପଞ୍ଚ ପ୍ରାର୍ଥୀ ଜୟକିରଣ ଲାଟଭାଲିର ନିର୍ବାଚନ ଜିତିବା ପରେ ପୁରା କରିବାକୁ ଯାଉଥିବା ପ୍ରତିଶ୍ରୁତି ଗୁଡ଼ିକର ଲମ୍ବା ତାଲିକା ସେୟାର କରିଛନ୍ତି। କହି ରଖୁଛୁ କି ଏହି ତାଲିକା ଜରିଆରେ ଜୟକିରଣ 13ଟି ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିରେ ଗାଁରେ 3 ବିମାନ ବନ୍ଦର ନିର୍ମାଣ, ମାଗଣା ଇଣ୍ଟରନେଟ୍ ୱାଇଫାଇ, ମହିଳାମାନଙ୍କ ପାଇଁ ମାଗଣା ମେକଅପ୍ କିଟ୍, ପ୍ରତିଦିନ ସରପଞ୍ଚଙ୍କ ଦ୍ୱାରା ସେହି ପଞ୍ଚାୟତରେ ମନ୍ କି ବାତ୍ କାର୍ଯ୍ୟକ୍ରମ, ପେଟ୍ରୋଲ 20 ଟଙ୍କା ପ୍ରତି ଲିଟର ଆଉ ପ୍ରତି ସିଲିଣ୍ଡର ପିଛା 100 ଟଙ୍କା। ତେବେ ସିରସାରୁ ଦିଲ୍ଲୀ ପର୍ଯ୍ୟନ୍ତ ମେଟ୍ରୋ, ପ୍ରତି ପରିବାରକୁ ଗୋଟିଏ ଲେଖାଏଁ ମାଗଣା ବାଇକ୍ ବି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା ଜିଏସଟି ବନ୍ଦ କରାଇବା କଥା ବି ସେ ପୋଷ୍ଟରରେ ଲେଖିଛନ୍ତି। ସବୁଠୁ ବଡ଼ କଥା ହେଉଛି ନିଶାଢ଼ୀମାନଙ୍କୁ ବି ମିଳିବ ଦୈନିକ ଗୋଟିଏ ବୋତଲ ମଦ। ଆଉ ଯଦି ଏ ସବୁ ଜିନିଷର ସୁବିଧା ସରପଞ୍ଚ ବାବୁ କରାଇଦେବେ, ତାହେଲେ ମୁଁ ଭାବୁଛି ସେଠି ଗୋଟିଏ ମିନି ଭାରତ ଗଠନ ହୋଇଯିବ। ତେବେ ଦେଶରେ ଅଧାରୁ ଅଧିକ ଲୋକ ସେଇ ପଞ୍ଚାୟତକୁ ପଳାଇବେ। ତେବେ କମେଣ୍ଟ କରି ଆପଣ ବି ଜଣାନ୍ତୁ, ଯଦି ସତରେ ଏଭଳି ହୁଏ ତାହେଲେ ଆପଣ କ'ଣ କରିବେ? ଆଉ କୁଣ୍ଠାବୋଧ ନ କରି ଭିଡ଼ିଓଟିକୁ ଟିକେ ଲାଇକ୍ ବି କରିଦେବେ।